ଜୟ ଜଗନ୍ନାଥ। ଶାମ୍ବ ସଦାଶିବ। ଏକାଗ୍ର ଓ ପବିତ୍ର ମନରେ ମହାଦେବଙ୍କୁ ଡାକିଲେ ସେ ଶୀଘ୍ର ଡାକ ଶୁଣନ୍ତି। ସେ ହେଉଛନ୍ତି ଆଶୁତୋଷ। ଅଳ୍ପରେ ସନ୍ତୁଷ୍ଟ ହୋଇ ସେ ବର ଦିଅନ୍ତି। ସେ ହେଉଛନ୍ତି ଭୋଳାଶଙ୍କର। ଅରଖ ଫୁଲରେ ସନ୍ତୁଷ୍ଟ, ଦୁଦୁରା ଫୁଲରେ ସନ୍ତୁଷ୍ଟ। ମା ପାର୍ବତୀ ତପସ୍ୟା କରି ମହାଦେବଙ୍କୁ ପାଇଥିଲେ। ମହାଦେବ ବେଶୀ ପ୍ରସନ୍ନ ହୁଅନ୍ତି ଯିଏ କି ଶାମ୍ବ ସଦାଶିବ ମନ୍ତ୍ର ଜପ କରନ୍ତି। ମନ୍ଦିରକୁ ଯାଇ ଯଦି ଆମେ ଶାମ୍ବ ସଦାଶିବ ମନ୍ତ୍ର ଜପ କରିବେ, ସେଥିରେ ଭଗବାନ ପ୍ରସନ୍ନ ହେଇଥାନ୍ତି। କାହିଁକିନା ମା ପାର୍ବତୀଙ୍କ ସହିତ ମହାଦେବଙ୍କୁ ଆମେ ପ୍ରାର୍ଥନା କରୁଛନ୍ତି। ଯିଏ ମୋର ଭକ୍ତ, ତାଙ୍କର କେବେ ବି ଦୟାର ଅଭାବ ରୁହେ ନାହିଁ, ନିଜେ ପ୍ରଭୁ କହୁଛନ୍ତି। ତାଙ୍କର ତାମାନେ ତାଙ୍କ ଉପରେ, ଭଗବାନଙ୍କ ଉପରେ ସେ ସେତିକି ବିଶ୍ୱାସ ରଖିଥାନ୍ତି କି ଯେକୌଣସି ଗୋଟେ କାର୍ଯ୍ୟ କଲେ ସେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ତାଙ୍କ ପଛେ ପଛେ ଭଗବାନ ଭୋଳାଶଙ୍କର ସବୁବେଳେ ରହିଥାନ୍ତି। ତାଙ୍କର ବିଶ୍ୱାସକୁ ସେ କେବେ ବି ଭାଙ୍ଗନ୍ତି ନାହିଁ। ପ୍ରଥମେ ଆମେ ଯେତେବେଳେ ଯାଉଛନ୍ତି ମହାଦେବଙ୍କ ପାଖକୁ, ଶିବ ମନ୍ଦିରକୁ, ସେତେବେଳେ ଆମେ କ'ଣ କରିବା ଉଚିତ? ଯଦି ପାଖରେ ଶିବ ମନ୍ଦିର ଅଛି, ତାହେଲେ ଖାଲି ଗୋଡ଼ରେ ଯିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଚପଲ କି ଜୋତା ଯେଉଁ ଆମେ ପିନ୍ଧିକି ଯାଉଛନ୍ତି, ସେଥିରେ ଚମଡ଼ା ଲାଗୁଛି। କାହିଁକିନା ଭଗବାନଙ୍କର ଅତି ପ୍ରିୟ ହେଉଛି ଯଦି କଞ୍ଚା କ୍ଷୀର ବି ନେଇକି ଆମେ ତାଙ୍କୁ ମାନେ ନିଜ ନାଁରେ, ନିଜ ପରିବାର ନାଁରେ ଆମେ ସମର୍ପଣ କରିକି ତାଙ୍କ ଲିଙ୍ଗ ଉପରେ ଢାଳନ୍ତି ମନ୍ତ୍ର ଦ୍ୱାରା, ସେଥିରେ କ'ଣ ହୁଏ ନା ସେ ପ୍ରସନ୍ନ ହୁଅନ୍ତି। କିନ୍ତୁ ଆମେ ଯଦି ଜୋତା ପିନ୍ଧିବା, ତାହେଲେ ସେଥିରେ କିଛି ମୂଲ୍ୟ ରହୁନାହିଁ। ଦୂର ଯାତ୍ରା ରହୁଥିବାରୁ ଯେଉଁମାନେ ମାନେ ଖାଲି ଗୋଡ଼ରେ ଯାଇ ନ ପାରୁଛନ୍ତି, ସେମାନେ ବାଧ୍ୟବାଧକତାରେ ଯାଉଥିବେ। କିନ୍ତୁ ଖାଲି ଗୋଡ଼ରେ ଯାଇକି ଭଗବାନଙ୍କୁ ଥରେ ପୂଜା କରିକି ଦେଖନ୍ତୁ। ଯାହା ବି ମନସ୍କାମନା ରହିଥିବ, ଯାହା ବି ଦୁଃଖ ଥିବ, ପ୍ରଭୁ ଭୋଳାଶଙ୍କରଙ୍କ ପାଖରେ ଦୁଃଖ ଜଣାନ୍ତୁ, ଦେଖିବେ ନିଶ୍ଚିତ ନିଶ୍ଚିତ ସବୁ କାର୍ଯ୍ୟ ସଫଳ ହେଇଥାଏ। ପ୍ରଥମେ ଖାଲି ଗୋଡ଼ରେ ଯିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ବେଲପତ୍ର। ବେଲପତ୍ର କେଉଁ ବେଲପତ୍ର ନେଇକି ଯିବେ? ଯେଉଁଟାକି ଚାରିଟିଆ ପାଞ୍ଚଟିଆ ବେଲପତ୍ର ସମସ୍ତଙ୍କୁ ମିଳେ ନାହିଁ। ତାମାନେ ଚାରି ପାଖୁଡ଼ା ବିଶିଷ୍ଟ, ପାଞ୍ଚ ପାଖୁଡ଼ା ବିଶିଷ୍ଟ ବେଲପତ୍ର ହେଇଥିବ, ନହେଲେ ତିନିଟିଆ ବେଲପତ୍ର। ତିନିଟିଆ ବେଲପତ୍ର ତ ପ୍ରାୟ ମିଳିଯାଏ। ଆଉ ଫଟା ଚିରା ବେଲପତ୍ର କେବେ ବି ଭୁଲରେ ନେବେ ନାହିଁ। କାହିଁକିନା ପ୍ରଭୁ ଭୋଳାଶଙ୍କର ସବୁବେଳେ ଦେଖୁଥାନ୍ତି ଭକ୍ତି କେତେ ଅଛି, ନିଷ୍ଠା କେତେ ଅଛି, ଶ୍ରଦ୍ଧା ଅଛି କେତେ। ତାମାନେ ଆମର ଶ୍ରଦ୍ଧା ଓ ନିଷ୍ଠା ଓ ଭକ୍ତି କେଉଁଠୁ ଆସିବ? କାହିଁକିନା ଆମେ ଯଦି ବେଲ ଗଛକୁ ଯିବା, ବେଲପତ୍ର ମାନେ ଭଲ ବେଲପତ୍ର ବାଛିକି ତୋଳିବା, ତୋଳିକି ନେବା ଭଗବାନଙ୍କ ପାଖକୁ, ସେଥିରେ ହିଁ ଭଗବାନ ଦେଖନ୍ତି, ପରୀକ୍ଷା କରନ୍ତି। ନହେଲେ ପ୍ରଭୁଙ୍କ ପାଖକୁ ଗଲେ ଏମିତି କୌଣସି ଟଙ୍କା ବେଶୀ ଖର୍ଚ୍ଚ ହୁଏ ନାହିଁ, କିଛି ବେଶୀ ଟଙ୍କା ସେମିତି ମାନେ ଖର୍ଚ୍ଚ ହୁଏ ନାହିଁ। କାହିଁକିନା ସିଏ ଦୁଦୁରା ଫୁଲରେ ସନ୍ତୁଷ୍ଟ ହୁଅନ୍ତି, ସେ ଅରଖ ଫୁଲରେ ବି ସନ୍ତୁଷ୍ଟ ହୁଅନ୍ତି। ବେଲପତ୍ର ନିଜ ବାଡ଼ିରେ ଥିବେ, ବେଲପତ୍ର ତୋଳିକି ବି ନେଇକି ଯାଇକି ଯଦି ମନ୍ତ୍ର ଖାଲି ବି ଜପ କରିବେ, କିଛି ନାହିଁ ପାଖରେ, ତାହେଲେ ବି ସେ ହେଉଛନ୍ତି ଭୋଳାଶଙ୍କର। ସେଇଥିପାଇଁ ସେ ସାଙ୍ଗେ ସାଙ୍ଗେ ଡାକ ଶୁଣନ୍ତି। ପ୍ରଥମେ ଆମେ ଯାଇସାରିଲା ପରେ ପ୍ରଥମେ ପାହୁଚକୁ, ଯେତେବେଳେ ବି ଆମେ ମନ୍ଦିର ଉପରକୁ ଚଢ଼ିବା, ସେଇ ପାହୁଚକୁ ପ୍ରଥମେ ମାନେ ହାତରେ ଜୁହାର କରିକି ଉପରକୁ ଯିବା। ତାପରେ ବୃଷଭ। ବୃଷଭ ହେଉଛନ୍ତି ମହାଦେବଙ୍କର ଅତି ପ୍ରିୟ। ବୃଷଭଙ୍କ ଦୁଇଟି ଶିଙ୍ଘ ଥିବ, ଦୁଇଟି ଶିଙ୍ଘ ଥାଏ, ସେଇ ସିଧା ରଖି ଭଗବାନଙ୍କୁ ମହାଦେବଙ୍କୁ ଆମେ ଦର୍ଶନ କରିବା। ପ୍ରଥମେ ବୃଷଭଙ୍କୁ ଆଗେ ଫୁଲ ଦେବା, ସେଠି ପୂଜା କରିବା, ଧୂପ ଦେବା, ତାପରେ ଆମେ ଭିତରକୁ ଯାଇକି ନନାଙ୍କ ପାଖକୁ ଯାଇକି ପୂଜା କରିବା। ଯେତେବେଳେ ବି ଯିଏ ଯାଉଛନ୍ତି ଶିବ ମନ୍ଦିରକୁ, ପ୍ରଥମେ ନନ୍ଦୀଙ୍କର, ନନ୍ଦୀ ହେଲେ ବୃଷଭ, ତାଙ୍କର ବାମ କର୍ଣ୍ଣରେ ଯାହା ବି ନିଜର ମାନସିକ ରହିଥିବ, ମାନେ ନିଜ ଭିତରେ ଗୋଟେ ଇଚ୍ଛା ଥିବ କ'ଣ, ବହୁତ ଲୋକ ଅଛନ୍ତି ସନ୍ତାନମାନଙ୍କ ପାଇଁ ଦୁଃଖ କରିକି କାନରେ ଜଣାନ୍ତି, ବହୁତ ଲୋକ ଅଛନ୍ତି କୌଣସି କାର୍ଯ୍ୟ ହେଉନଥାଏ, ସେହି ସମୟରେ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ନନ୍ଦୀଙ୍କ ବାମ କର୍ଣ୍ଣରେ ନାରୀମାନେ ଯାଇକି କାନରେ କହିବେ ଯାହା ବି ଦୁଃଖ ଥିବ। ପୁରୁଷମାନେ ଡାହାଣ କର୍ଣ୍ଣରେ ଯାହା ବି ମନ ଭିତରେ ଥିବ ଦୁଃଖ ଜଣାଇବେ। ଏହାଦ୍ୱାରା କ'ଣ ହୁଏ ନା ହେଉଛି ମହାଦେବଙ୍କ ପାଖକୁ ପୁରା ଡାଇରେକ୍ଟ ପହଞ୍ଚିଯାଏ। କାହିଁକିନା ସମସ୍ତେ ଭଗବାନ ହେଉଛନ୍ତି ଭକ୍ତର ଅଧୀନ, ତାମାନେ ଭକ୍ତ ହେଉଛନ୍ତି ବୃଷଭ। ବୃଷଭ ସେମିତି ଚାହିଁକି ବସିଥାନ୍ତି ମହାଦେବଙ୍କୁ। ଭକ୍ତକୁ ଯଦି ଆମେ ପୂଜା କରୁଛନ୍ତି, ତାହେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଭଗବାନଙ୍କୁ ଯଦି ଆମେ ସନ୍ତୁଷ୍ଟ କରୁଛନ୍ତି, ତାହେଲେ ଭକ୍ତ ସନ୍ତୁଷ୍ଟ ହେଇଥାନ୍ତି। ଭୋଳାଶଙ୍କରଙ୍କ ପାଖକୁ ଯାଇ ଆମେ ଯଦି ଶ୍ରୀରାମଙ୍କ ନାମ ବି ଜପ କରିବା, ତାହେଲେ ବି ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ସେମିତି ଆମେ ଯଦି ଶ୍ରୀ ନାରାୟଣଙ୍କ ମନ୍ଦିରକୁ ଯାଇଛନ୍ତି, ଆମେ ଯଦି ପ୍ରଭୁଙ୍କ ନାମ, ଭୋଳାଶଙ୍କରଙ୍କ ନାମ ଜପ କରୁଛନ୍ତି, ତାହେଲେ ସେଥିରେ ବି ନାରାୟଣ ଖୁସି ହେଇଥାନ୍ତି। ତା ମାନେ ହେଉଛି ସେ ଜଣେ, ମାନେ ଏମିତି ସେ ଲୀଳା କରୁଛନ୍ତି, ସେ ହେଉଛନ୍ତି ଜଣେ, ସେହି ନାରାୟଣ, ସେହି ହେଉଛନ୍ତି ମହାଦେବ। ଯିଏ ଯେଉଁ ରୂପରେ ତାଙ୍କୁ ଭକ୍ତି କରିବ, ସେ ସେହି ରୂପରେ ସେ ଦେଖା ଦିଅନ୍ତି ଆଉ ସବୁ ଦୁଃଖ ହରଣ କରନ୍ତି। ଯେତେବେଳେ ବି ଆମେ ପୂଜା କରୁଛନ୍ତି, ପୂଜା କଲା ସମୟରେ ମନ୍ତ୍ର ଜପ କରିପାରିବା, ଆମେ ମନ୍ତ୍ର ବସିକି ଜପ କରିବା, ସବୁବେଳେ ଦୁଃଖ ଜଣାଇବା। ତାପରେ ଯେତେବେଳେ ପରିକ୍ରମା କରନ୍ତି, ମନ୍ଦିରର ଚାରିପାଖ ପରିକ୍ରମା, ଦେଖିବେ ଗୋଟେ କୁଣ୍ଡ ଥାଏ, ପାଦୁକା କୁଣ୍ଡ। ସେ କୁଣ୍ଡକୁ ଡେଇଁକି କେବେ ବି ଆସିବେ ନାହିଁ। ସେଇଠି ହିଁ ଅଧ ପରିକ୍ରମା କରାଯାଏ। ଶିବ ମନ୍ଦିରକୁ ଗଲେ, ମହାଦେବଙ୍କ ମନ୍ଦିରକୁ ଗଲେ ପୁରା ପରିକ୍ରମା କରାଯାଏ ନାହିଁ, ଅଧା ପରିକ୍ରମା। କାହିଁକିନା ସେ କୁଣ୍ଡ ଯେଉଁ ଥାଏ, ପାଦୁକା କୁଣ୍ଡ, ସେଇ ଜାଗାକୁ କେହି ବି ଡେଇଁକି ଆସିବା କଥା ନୁହେଁ। ଏହିସବୁ ନୀତି ନିୟମ। ଆଉ ଯାହା ବି ଆମେ ଭୋଗ କରିଥାନ୍ତି, ସେ ଭୋଗକୁ ବାଣ୍ଟିବା ଦରକାର। ଯେଉଁଠିକି ଆମେ ଯାଇଛନ୍ତି, ସେଇଠି ପାଖରେ ଦେଖିବେ ବହୁତ ଲୋକ ଥିବେ, ମାଗୁଥିବେ, ତାଙ୍କୁ ବି ଆମେ ଭୋଗ ଦେବା, ତାଙ୍କୁ ବି ଅଲଗା ପଇସା ପତ୍ର ବି ଖାଇବା ଜିନିଷ ଆମେ ଦେଇପାରିବା। ଏସବୁ ନୀତି ନିୟମ କିଛି ମାନିଲେ କ'ଣ ହୁଏ ନା, ନିଜର ମଙ୍ଗଳ ହେଇଥାଏ।